अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। भगवन् भागवतानां मुखखलितमक्षरं त्र्यक्षरं महाबीजम् अनन्तं तं नियोजयेत्। चतुर्विंशति ब्राह्मणं चतुर्श्लोके च नारायणं नारदं नारदं दशमश्लोके व्यासं चैव शतानि च अष्टादशसहस्रेषु कृत्वा सत्यवती सुता शुकाभ्यामुपदेशेन परीक्षितं नियोजयेत्। शुकपरीक्षितसंवादं नारदं वासुदेवाय। काबिनिमि च संवादम् अवधूतं यदुरजन् कृष्ण उद्धव संवादं सूतशौनकमुनिनम् एतानि षड् संवादं भगभबाबुका जनाः। नाहं तिष्ठामि वैकुण्ठे योगिनां हृदयेन च मद्भक्ता यत्र गायन्ति तत्र तिष्ठामि नारदाम्। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ସପ୍ତବିଂଶାଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ନନ୍ଦ ନନ୍ଦନ କର୍ମ ଶୁଣି, ଗୋପୀ ଗୋପାଳ ରୁଣ୍ଡ ହୋଇ କହନ୍ତି ନନ୍ଦଙ୍କୁ ବସାଇ। ମନୁଷ୍ୟ ନୋହେ ତୋ ବାଳକ, ଏହାର କର୍ମମାନ ଦେଖ। କେଉଁ ଦେବତା ଗୋପ୍ୟ ହୋଇ ଜନ୍ମ ହୋଇଲା ଦେହ ବହି। ଆମ୍ଭର ବଂଶେ ଜାତ ହୋଇ ଏମନ୍ତ ଦେଖିଲା ତ ନାହିଁ। 7 ବରଷ ତୋର ବଳା ହସ୍ତରେ ଗିରିଏ ତୋଳିଲା। ନଳିନୀ ଯେହ୍ନେ ଗଜ କରେ ପର୍ବତ ତୋଳିଲା ସଧୀରେ। 3 ଦିନରେ ତୋର ସୁତ ପୂତନା ପ୍ରାଣ କଲା ହତ। ଅନ୍ତୁଡ଼ି ଉଠି ଆରି ଦିନ ଶକଟା ଭାଙ୍ଗି କଲା ଚୂନ। ଦିନେ ଯେ ଦ୍ୱାରେ ବସିଥିଲା ତୃଣାବର୍ତ୍ତକ ହରି ନେଲା। ଗଗନେ ନେଇ ତମାଇଲା ଅସୁର ତଳେ ପଡ଼ି ମଲା। ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଲା ତୋର ନାରୀ। ବୃକ୍ଷ ମଧ୍ୟରେ ପଶିଗଲା ଜାମଳା ଅର୍ଜୁନ ଭାଙ୍ଗିଲା। ବତ୍ସାସୁରକୁ କ୍ରୀଡ଼ା କାଳେ ମାଇଲା କୁମାରଙ୍କ ମେଳେ। ଏହାକୁ ବକ ଗିଳିଥିଲା, ବେନି ଫାଳ କରି ଚିରିଲା। ଧେନୁକା ତାଳ ବନେ ନାଶି, ଫଳ ଆଣିଲା ମନ ତୋଷି। ପ୍ରଳମ୍ବା ଯୁଦ୍ଧେ ମରାଇଲା, ଗୋକୁଳ ଅନଳୁ ତାରିଲା। ଜାଣନା କାଳିୟର କଥା, ତାକୁ କେ ଅଛି ସମରଥା। ହେଳେ ଗଞ୍ଜିଲା ତାର ବଳ, ଅମୃତ କଲା ବିଷ ଜଳ। ଲୋଚନେ ତାର ମୁଖ ଚାହିଁ, ଗୋପୀ ଗୋପାଳେ ହେଉ ବାଇ। ଆମ୍ଭର ବଡ଼ଇ ମୁହାସ, ବାଳକେ ନ ଛାଡ଼ନ୍ତି ପାଶ। ଏବେ ତୋଳିଲା ଗିରିବର, 7 ବରଷ ତୋ କୁମର। ଆମ୍ଭେ ପାଇଲୁ ମନେ ଶଙ୍କା, ନନ୍ଦ ତୁ ବନେ ନ ଯା ଏକା। ପଳାଇ ଯିବୁ ତୋର ପୁର, ତୋର ପୁତ୍ରକୁ ଆମ୍ଭ ଡର। ନନ୍ଦ ବୋଇଲେ ତାହା ଶୁଣି, ଗୋପ ବଚନ ପରିମାଣି। ଶୁଣ ସକଳ ଗୋପଜନ, ଗର୍ଗ ଋଷିଙ୍କର ବଚନ। ପୁତ୍ରର ନାନା କର୍ମ ବଳେ, ମୋତେ କହିଲେ ଏକ ମେଳେ। ବୋଇଲେ ମୋର ପୁତ୍ର କଥା, ଜାଣଇ ଜନ୍ତୁର ବ୍ୟବସ୍ଥା। ଏ ଚାରି ଯୁଗେ ଚାରି ବର୍ଣ୍ଣ, ଶୁକ୍ଳ ଶୋଣିତ ପୀତ ଶ୍ୟାମ। ପୂର୍ବେ ବସୁଦେବ ଘରେ, ଜନ୍ମିଲା ଦେବକୀ ଉଦରେ। ଏହାର ନାମ ବାସୁଦେବ, ବିବିଧେ ବୋଲନ୍ତି ମାଧବ। ଏହାର ନାମ ଗୁଣ ଯେତେ, ମୁହିଁ ଜାଣଇ ଯୋଗମତେ। ଗୋକୁଳ ତରିବ ଏ ଭଲେ, ସୁଖେ ବଞ୍ଚିବ ତୁମ୍ଭ ତୁଲେ। ପୂର୍ବେ ସାଧକ ସିଦ୍ଧ ରହି, ତରିଲେ ଏହା ପାଦ ଧ୍ୟାଇ। ତାହାର ପାଦ ସେବା କରି, ହେଳେ ତରିବ ଭବ ବାରି। ହେ ନନ୍ଦ ଶୁଣ ମୋ ବଚନ, ମନୁଷ୍ୟ ନୁହେଁ ତୋ ନନ୍ଦନ। ଦେଖ ଏହାର ଚିହ୍ନ ବର୍ଣ୍ଣ, ପ୍ରତ୍ୟକ୍ଷ ବିଷ୍ଣୁର ସମାନ। ଏମନ୍ତ କହିଗଲେ ମୁନି, ତାହାଙ୍କ ବୋଲ ଶିରେ ଘେନି। ମଣିଲୁ ନାରାୟଣ ପ୍ରାୟ, ତୁମ୍ଭେ ନ କର ମନେ ଭୟ। ଏମନ୍ତ ନନ୍ଦ ବୋଲ ଶୁଣି, ଗୋପାଳେ ମନେ ମନେ ଗୁଣି। ଭୟ ଛାଡ଼ିଲା କୃଷ୍ଣ ଚାହିଁ, ନନ୍ଦ ନନ୍ଦନ ପ୍ରତେ ଯାଇ। ଆନନ୍ଦେ ଆଲିଙ୍ଗନ କରି, ମାୟା ମୋହିଲେ ନରହରି। ଗୋପାଳେ ହୋଇଲେ ହରସ, କୃଷ୍ଣ ଅନାଇ ହସ ହସ। ଆନନ୍ଦେ ଶିରେ କର ଦେଇ, କହନ୍ତି କୃଷ୍ଣ ତ୍ରାହି ତ୍ରାହି। ବାସବ ତହୁଁ ଯେ ତାରିଲା, ପର୍ବତ କରେ ଉପାଡ଼ିଲା। ଆମ୍ଭଙ୍କୁ ରଖୁ ସର୍ବକାଳେ, ଗୋରୁ ଗୋପାଳ ଏକ ମେଳେ। ଶରଣ ଗଲୁ ତୋର ପାଦେ, ଗୋପାଳେ କହନ୍ତି ଆନନ୍ଦେ। ହରିଚରିତ ସୁଧା ବାରି, କର୍ଣ୍ଣ ଯୁଗଳେ ପାନ କରି। କହଇ ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ଦଶମସ୍କନ୍ଧେ ଗୋପଭୟନାଶନ ନାମ ସପ୍ତବିଂଶାଧ୍ୟାୟ। ଭୀମସ୍ୟ ପୁରାଣୀ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ସୁଧମ ସୁଧମ୍ବ ମମ ଦୋଷ ନ ବିଦ୍ୟତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।